ଟାଇପର ସନ୍ତସନ୍ତିଆ ସମୁଦ୍ର ମୁଁ ଫାର୍ଷ୍ଟ ଟାଇମ୍। ଜଗନ୍ନାଥ ମହାପ୍ରଭୁ ସୁରତ ଟିକେ ଦୟା କରନ୍ତୁ।
ଗୋଟେ ପିଲା ସକାଳୁ ସକାଳୁ ଆଜି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। କେତେ ବ୍ଲଡ ବାହାରିଲା।
ଏବେ ଚୁପ୍ ରହ।
କେତେ ବ୍ଲଡ ବାହାରିଲା, ଚୁପ୍ ରହ। ଷ୍ଟାଇଲ ମାରିକି ଗୋଟେ ଖଡୁ ପିନ୍ଧୁଛନ୍ତି ଯେ ମୋ ଆଇବ୍ରୋ ଯଦି ଛିଡ଼ିଯିବ ନା, ପୁରା ଆଇବ୍ରୋ ତ ମୋତେ ଲାଗୁଛି ଉପୁଡ଼ିଯିବ।
ଏଇଟା ବ୍ୟାଣ୍ଡେଜଟା, ଆର ଅଠା ଏତେ ଦମ ନାହିଁ।
ପକ୍କା? ମୋ ସୁନ୍ଦରିଆ ମୁହଁରେ ତମେ କ'ଣ କଲ କହିଲ? ମୁଁ କେମିତି ଭିଡ଼ିଓ ବନେଇବି?
ହଁ, ଠିକ ଅଛି, ଏମିତି ଭିଡ଼ିଓ ସବୁ ଜିନିଷ ତ ଜେନ୍ୟୁନ୍ ହଉଛି ଏଇଟା।
ଏରା କ'ଣ? ଏଗୁଡ଼ା କ'ଣ ହେଇଗଲା ମୋ ସହିତ ସକାଳୁ ସକାଳୁ? କ'ଣ ହେଇଗଲା? ମୋତେ କଫି ଦଉଛନ୍ତି, ମୁଣ୍ଡଟା ଫଟେଇ ଦେଇଛନ୍ତି, ଆଉ କ'ଣଟା କରିବେ? ଏଁ, ନହେଲେ ଏତେ କାମ ସାର୍ କରିଥାନ୍ତେ? ମୁଣ୍ଡ ଫାଟିଲା କେମିତି ସାର୍, କହିଲ ଟିକେ?
କୋଉଠି କବାଟରେ ବାଜିଗଲା ପରା।
ହୁଁ, ବାଜିଗଲା କବର୍ଡ଼ରେ। ସାର୍ କୁହ ଟିକେ।
ନାଇଁ, କିଛି କହିବାର ନାହିଁ।
ସାର୍ ଯେତେବେଳେ କମ୍ଫର୍ଟେବଲ୍ ଫିଲ୍ କରିବେ, କହିବେ ମୋ ମୁଣ୍ଡଟା କେମିତି ଫାଟିଲା।
ଆରେ, କଥା କିଛି କମ୍ଫର୍ଟେବଲ ନାହିଁ। କଥାଟା ହଉଛି କ'ଣ ନା, ମୁଣ୍ଡ ଉପରେ ମୁଁ ଏମିତି ହାତ ରଖିକି ରଖିଥିଲି, ଶୋଇଥିଲି, ମାନେ ବୋଧେ ରାତିଠୁ ଏମିତି ହିଁ ଶୋଇଛି। ତ କ'ଣ ହେଇଛି ନା, ପୁରା ଏଇଠୁ ଏତିକ ମାନେ ଟୋଟାଲି ମାନେ
ଷ୍ଟିଫ୍ ହେଇଗଲା ନା?
ହାତ ଢିଲା ହେଇଗଲା ଟୋଟାଲି, ମାନେ ଯେମିତିକି ସେନ୍ସେସ୍ କିଛି କାମ କଲାନି। ତ ମୁଁ ରେଶମାକୁ ଉଠେଇଲି, ଉଠା ଉଠା ଉଠ ରେଶମା ଉଠ କଲା, ସେ ଉଠିଲାନି। ମାନେ ମୁଁ କହିଲି, ହାତଟା ଉଠେଇକି ମୁଁ ଜଷ୍ଟ କଡ଼ ଲେଉଟିଲି ଏମିତି, ସେ କଡ଼ ଲେଉଟିଲା ବେଳକୁ ସେ କଡ଼ା ସହିତ ତା ମୁହଁରେ ବାଜିଗଲା, ଆଉ କିଛି ନୁହଁ।
ମୋର ନିଦ ବି ଭାଙ୍ଗି ନଥିଲା, ବାଡ଼େଇ ଦେଲେ। ମୁଁ ଖାଲି ଏତିକି ଜାଣିଲି ଯେ ମୋ ମୁଣ୍ଡଟା କୋଉଠୁ ଗୋଟେ କ'ଣ ଗୋଟେ ହେଇଗଲା। ମୁଁ ଓହ୍ଲେଇ ପଡ଼ିଲି ବେଡ଼ରୁ, ତଳେ ବସିଲି, କାରଣ ବେଡ଼ଟା ପୁରା ହ୍ୱାଇଟ୍ କଲର୍ ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ ଗଲି, ତଳେ ବସିଲି, ଖାଲି ଥପ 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 ବ୍ଲଡ଼ ବ୍ଲଡ଼ ବ୍ଲଡ଼। କି ଦିନ ଆଜିର ଷ୍ଟାର୍ଟିଂଟା ଏତେ ଖରାପ। ସାର୍ ତଥାପି ଜାଣିପାରୁନାହାନ୍ତି ଅଧଘଣ୍ଟେ ପର୍ଯ୍ୟନ୍ତ ଯେ ମୋ ମୁଣ୍ଡ ଫାଟି ଯାଇଛି। କଫିଟା ଭଲ ହେଇଛି ନାହିଁ? ତ ଆମେ ଦୁଇ ଜଣ ଯାକ ରେଡ଼ି ହେଇସାରିଲୁଣି। ଯେମିତି ଆପଣମାନେ ଦେଖିପାରୁଥିବେ, ସକାଳୁ ମୋ ଅବସ୍ଥା ଟିକେ ଘାଇଲା ଥିଲା, ବଟ୍ ଏବେ ଠିକ୍ ଅଛି। ଆମେ ଦୁଇ ଜଣ ଯାକ ଏବେ ଯାଉଛୁ। ହୋଟେଲରେ ଆମକୁ ଗୋଟେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ମିଳୁଛି, ଆଉ ମୁଁ ଯାହା ବିଲିଭ୍ କରୁଛି, ମୋତେ ପୁରା ପିଓର ଗୁଜରାଟି ଖାଇବାକୁ ମିଳିବ। କ'ଣ ସେ ଥାପଡ଼ା ଖେପଡ଼ା ଫେପଡ଼ା ସବୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଚାଲ ଯିବା। ଜଲ୍ଦି ଆସ।
ଚୁଟି ଗୁଡ଼ା ଶୁଖିନି ଟିକେ।
ଆମେ ପୁରା ଜଲ୍ଦି ଜଲ୍ଦିରେ ପଳେଇଲୁ। ଏକରେ ତ 2 ଘଣ୍ଟା ଆମର ମୁଣ୍ଡ ଫାଟିଲା ବୋଲି କାନ୍ଦା କଟା କଲି ମୁଁ। ଫାଷ୍ଟ ପୋହା।
ଏଇଟା ନର୍ମାଲି ଚୁଡ଼ା ଉପମା ଚୁଡ଼ା।
ଇଦଡ଼ା।
ଗୋଟେ ପିସ୍ ନେବା, ଦେଖିବା କ'ଣ ହେଇଛି।
ହଁ, କ'ଣ ବ୍ରେଡ୍ ଚପ୍?
ବ୍ରେଡ୍ ପକୋଡ଼ା।
ନବାନି, ଥାଉ।
ପରେ ନେବା।
ଏଇଟା ଆଜ୍ ୟୁଜୁଆଲ୍। ଏଇଟା କ'ଣ ମେଥି ଥେପଲା।
ଥେପଲା। नहीं, इधर नहीं बनता है।
ଖାଇ ଚାଲ।
ଭଲ ଅଛି।
ତ ମୁଁ ବ୍ରେଡ଼୍ ଚପ୍ ଗୋଟେ ନେଇଛି, ଟେଷ୍ଟ କରିବି। ଏଇଟା ହେଉଛି ବ୍ରେଡ଼୍ ଢୋକଲା। ମୁଁ ଭାବିଥିଲି ବେସନ ଢୋକଲା ମିଳିବ। ଏଇଟା ହେଉଛି ଥେପଲା, ମେଥି ଥେପଲା, ଆଉ ତା ସହିତ ଏଇଟା ଉପମା, ଉପରେ ସେଉ ଚଟନି ନେଇଛି, ଆଉ ତା ସହିତ ଏଇଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର।
ବ୍ରେଡ୍ ଚପ୍ ଟିକେ ଟ୍ରାଏ କରିବା।
ମାମାକୁ ଆମେ ଛାଡ଼ିକି ଆସିଛୁ ବୋଲି ସାର୍ ଆମର ଯେଉଁ ଛୋଟ ଛୁଆକୁ ଦେଖୁଛନ୍ତି, ତାକୁ ଦେଖି ସ୍ମାଇଲ୍ କରୁଛନ୍ତି। Look at this, sir. ପିତୃପ୍ରେମ ଜାଗୃତ ହେଉଛି। କ'ଣ ଖାଇଛୁ ବାବା? ବାବା, କ'ଣ ଖାଇଛୁ? କ'ଣ ଖାଇଛୁ?
ଚାଟିକି ମାମା ଡାକୁଛି।
ଚାଣ୍ଟିକୁ ମାମା ଡାକୁଛୁ?
ଆଉ କହୁଛି ମାମା। ଆରେ ଶୁଣୁ କଥା। ମାମା କଣ କରୁଛୁ? ଖାଲି ଚଗଲା, ଖାଲି ଚଗଲା।
So good morning.
Good morning ନାହିଁ, ଗୁଡ୍ ଆଫ୍ଟରନୁନ୍ ହବା ଉପରେ ହେଲାଣି।
ଗୁଡ୍ ମର୍ଣ୍ଣିଂ ହିଁ ଅଛି, ଏପର୍ଯ୍ୟନ୍ତ 12ଟା ପାର ହେଇନି, ତ ମର୍ଣ୍ଣିଂରେ ଆମେ କନସିଡର କରିବା ଆକୁ। ଏଇ ଲୋକର କଥାକୁ
ଏ ଲୋକର।
ହଉ, ଠିକ ଅଛି, ଏ ଲେଡିଜର କଥାକୁ କୋଇ ମ୍ୟାଡ଼ାମଙ୍କ କଥାକୁ ଆଭଏଡ଼ କରିଦିଆଯାଉ।
ଲେଡି।
ଯିବା ଏବେ ପ୍ଲାନିଂ ହେଲା, ଷ୍ଟାର୍ଟିଂ ପ୍ଲାନିଂ କଲୁ କି ଡଚ୍ ଗାର୍ଡେନ୍ ଯିବା ପାଇଁ, ବଟ୍ ଏବେ ଭାବୁଛୁ କି ଯାଇକି ଧୁମାସ ବିଚ୍ ଟିକେ ବୁଲି ଦେଇକି ପଳେଇ ଆସିବା। ଆଜି ସଣ୍ଡେ ଅଛି। ତଳେ ରିସେପସନ୍ରେ ପଚାରିଲି ଯେ ଭଲ ଲୋକେସନ୍ କ'ଣ ଅଛି ବୋଲି, ତ କହିଲେ କି ଧୁମାସ ବିଚ୍ ବୁଲିକି ଆସନ୍ତୁ, ସଣ୍ଡେ ଅଛି, ବହୁତ ଫ୍ୟାମିଲି ବି ଆସିଥିବେ, ଭିଡ଼ ବି ଥିବ, ଭଲ ବି ଲାଗିବ। ସୋ ଚାଲ ଯିବା।
କିନ୍ତୁ ମୋର ମାନେ ସତ କହିବାକୁ ଗଲେ ଆମ ଦି ଜଣ ଯାକର କାହାରି ବି ଇଚ୍ଛା ନଥିଲା କୁଆଡ଼େ ବୁଲି ଯିବା ପାଇଁ।
ଆଉ ରେଶମାକୁ ଟିକେ ମୁଁ ସରି କହିବି କି କେତେ ଡିପ୍ କଟ୍ ହେଇଯାଇଛି। ଗିଉଁ ଗିଉଁ ହେଇନି, ଚାଲ।
चांद पे दाग लगा दिया।
ଚାନ୍ଦରେ ଦାଗ ଲାଗିଲେ ଆହୁରି ସୁନ୍ଦର ଦେଖାଯିବ।
ହଁ, ଆଉ କ'ଣ କହିବ ତମେ? ଭୁଲଟା ତ କରିଛ ନା।
ହଉ, ଭୁଲ ହେଲା ତ ଆଉ କ'ଣ କରିବା? ମାସ୍କ।
ମାସ୍କ ବାଛ, ମୋ ଡ୍ରେସ୍ କଲର୍ ସହିତ ଗୋଟେ ମ୍ୟାଚ୍ କରିକି। କିଛି ହଉ ନ ହଉ, ଷ୍ଟାଇଲ୍ ପ୍ରବଳ ଥାଉ।
ନା, ବ୍ଲାକ୍ କଲର୍ ଗୋଟେ ଅଛି ଖାଲି।
ହଉ, ଦେଇଦିଅ ଆଉ। ଠିକ୍ ଅଛି, ଆଉ ଏଇଟା ନେଇଯିବା। ଆଉ ଏତେ ସଜବାଜ ହେଇକି ମାସ୍କ ପିନ୍ଧିବାକୁ ଇଚ୍ଛା ହଉନି। କ'ଣ ନା, ଆଉ ଥରେ କହିଲ।
ବୋଲ ମୋ ପିଚା ପିଚା।
କ'ଣ?
ବୋଲ ମୋ ପିଚା କହିନା।
ପିତା କହେ।
ପିତା। 350 में चलिए और क्या।
300 में यार, मैं आपको जो रीजनेबल भाव, इधर कोई ऑटो वाले को पूछो, 500 600।
ଆଚ୍ଛା, ସିଣ୍ଡିକେଟ୍ ସମୋସା ସବୁଠୁ ଭଲ କପଡ଼ା ମିଳେ ସେଠି ଆଉ ସବୁଠୁ ଶସ୍ତାରେ ମିଳେ। ଆମେ ଯିବା, ଦେଖିବା।
ଇଭିନିଂ ଟାଇମ୍ରେ।
ଇଭିନିଂ ଟାଇମ୍ରେ। ସହିତ କ'ଣ ହଉଛି?
Tragedy, tragedy.
ଆମ ସହିତ ଏମିତି ଏମିତି ଜିନିଷ ହଉଛି ଯୋଉଗୁଡ଼ା ହବା କଥା ନୁହଁ। ଆମେ ଆସିଥିଲୁ ସମୁଦ୍ର ଦେଖି। ସମୁଦ୍ର ଦେଖିବେ, ଦେଖିବେ କି? ଶୁଖା ସମୁଦ୍ର, ପାଣି ହିଁ ନାହିଁ। ତଥାପି ଏତେ ଲୋକ ଆସିକିନା ଏଠି ସମୁଦ୍ରର ମଜା ନେଉଛନ୍ତି। କେମିତି ନେଉଛନ୍ତି ଭଗବାନ ଜାଣନ୍ତି।
ନାଇଁ, ଯୋଉ ପବନ ବାଜୁଛି, ଭଲ ଲାଗୁଛି ଟିକେ।
ସମୁଦ୍ରର ଗୋଟେ ବାସ୍ନା ଆସୁଛି, ଗୋଟେ ପବନ ବାଜୁଛି, କିନ୍ତୁ ତା ଛଡ଼ା ଏଠି ଆଉ କିଛି ନାହିଁ। ମୋତେ ବିଲକୁଲ ମଜା ଲାଗୁନି। ପୁରୀ ସମୁଦ୍ର ଯେଉଁ ମୁଁ ଯାଇଥିଲି 2010ରେ, ତା ଭଳିଆ ତ ମୋତେ ବିଲକୁଲ ଫିଲ୍ ହେଉନି। ଆଉ ମୋତେ ଜମା ଭଲ ଲାଗୁନି ଏଠି ଆସିକି। ପୁରା ଟାଇମ୍ ୱେଷ୍ଟ ହେଇଯାଇଛି ଆମର ଏଠି ଆସିକି। ସାର୍ ଆଉ ମୁଁ ଦୁଇ ଜଣ ଯାକ ଆସିକି କାବା ହେଇକି ଅନେଇଲୁ, ରେ ବାବୁ, କାହିଁ ସମୁଦ୍ର?
ଏକ୍ସପେକ୍ଟ କରୁଥିଲି ପୁରୀ ଭଳିଆ ହେଇଥିବ ବୋଲି।
ମୁଁ ବି ଏକ୍ସପେକ୍ଟ କରୁଥିଲି ସେଇଆ, ବଟ୍ କିଛି ଫାଇଦା ନାହିଁ। ଛୁଆ ଖେଳିବା ପାଇଁ ଖେଳନା ଭଳିଆ ସବୁ ଅଛି। କୋଉଠିରେ ବସିବି? ଘୋଡ଼ାରେ ବସିବି? ମୋର କିଛି କାମ ନାହିଁ, ତମେ ବସ ଘୋଡ଼ାରେ। ଆମେ ଏନ୍ଜୟ କରିପାରୁନୁ, କିନ୍ତୁ ଏଠି ଲୋକମାନେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ପୁରୀ ଦେଖିଲେ ମାନେ
ସମସ୍ତେ ବହୁତ ଖୁସି ହେଉଛନ୍ତି। ଯଦି ପୁରୀ ଦେଖିବେ ତାହେଲେ ହେବେ କ'ଣ? ତ ପୁରା ପାଗଳ ହେଇଯିବେ। ମୁଁ ପୁରୀ ଯିବି ୟାର। ଏଠି ମୁଁ ଖାଲି ଯାହା ଜାଣିବାକୁ ପାଇଲୁ, ଦିନକୁ 2 ଥର ଜୁଆର ଆସେ, ସେତେବେଳେ ଏଇ ଜାଗାକୁ ପାଣି ଆସେ। ଅଦରୱାଇଜ୍ ବାକି ଟାଇମ୍ରେ ବିଲକୁଲ ବି ପାଣି ରୁହେ ହିଁ ନାହିଁ।
ଖରା ଆସିଯାଉଛି।
ଏଠୁ ପଳେଇବା।
ପଳେଇବା।
ପଳେଇବା, ଏଠି ମୋତେ ଭଲ ଲାଗୁନି, ପୁରା ଟାଇମ୍ ୱେଷ୍ଟ।
ଗୁଜୁରାଟର ଏକ୍ସପିରିଏନ୍ସ କେମିତି ରହିଲା? ସୁରତର କଚଡ଼ା।
ସମସ୍ତେ ଏ ଜାଗାକୁ ସମୁଦ୍ର ଭାବିକି ଫଟୋ ଉଠାଉଛନ୍ତି ୟାର। ସମସ୍ତେ ଭାବୁଛନ୍ତି ଏଠି ସମୁଦ୍ର ଅଛି, ତାକୁ ବ୍ୟାକଗ୍ରାଉଣ୍ଡରେ ରଖି ଫଟୋ ଉଠାଉଛନ୍ତି।
ତ ଏଇଥିରୁ କ'ଣ ଜଣା ପଡ଼ିଲା?
କ'ଣ?
Happiness is the state of mind.
ହେ ରୁହ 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 ରୁହ। ବାକି ସବୁ ଏଠି ମିଳୁଛି, ଓଟ ଅଛି, ଘୋଡ଼ା ଅଛି, ଖାଇବାକୁ ଅଛି, ସବୁ କିଛି ଅଛି, ବଟ୍ ପାଣି ହିଁ ନାହିଁ ନେ। ଶୋଷ ଲାଗିଲାଣି, କିଛି ଗୋଟେ ପିଇବାକୁ ପଡ଼ିବ। ଆଖୁ ରସ ବଗେରା କୋଉଠି କିଛି ଅଛି? ଭାଇ, ସମସ୍ତେ ମଜା ମାରୁଛନ୍ତି ୟାର, ଖାଲି ଆମକୁ ଛାଡ଼ିକି।
ଭାଇ।
ହଁ।
ଆଖୁ।
ଆଖୁ ରସ ଚାଲ ପିଇଦେବା। କେତେ କିଲୋମିଟର ଆସିଛନ୍ତି? 20 କିଲୋମିଟର ଭଳିଆ। वाह, ये देखो, बिना पानी का फोटो सब उठा है। अरे अरे।
ये पानी कब आएगा?
3 बजे आएगा। हम गलती कर दिया आजकल। ପୁରୀ ଭଳିଆ ଏଠି ବି ଫଟୋ ଉଠାଉଛନ୍ତି ବିନା ପାଣିରେ। ଏଠି ମ୍ୟାଗି ଫ୍ୟାଗି ସବୁ ମିଳୁଛି, ଯାହା ଚାହିଁବ ଖାଇବ। ପୁରା ଲମ୍ବା ଲାଇନ୍ ଲାଗିଛି। କ'ଣ ହବ, ପାଣି ତ ନାହିଁ ନା। ଆଉ ସେଇଠି ତ ମୋ ମନ ପଡ଼ିଗଲା। ଆଉ ପାଣି ପାଣି ପିଇନିଅ କ'ଣ ମାନେ ପାଣି ହିଁ ନାହିଁ ଏଠି। ହେ ଭଗବାନ! ଯୋଉଠି ଯାଇଥିଲୁ ସେଠି ତ ମଜା ଆସିଲାନି। ଫାଇନାଲି ଆମେ ଭାବିଛୁ ଯିବା କପଡ଼ା ଯୋଉଠି ମିଳୁଛି ଶସ୍ତାରେ ଆଉ ବହୁତ ସୁନ୍ଦର କପଡ଼ା, ସେଇ ଜାଗାକୁ ଯାଇକିନି ଭିଡ଼ିଓଟା ବନେଇ। ଶୁଖା ସମୁଦ୍ର, ସମୁଦ୍ର ବି ଆମ ଭାଗ୍ୟରେ ଶୁଖି ଯାଇଛି।
ଏମିତିଆ ଟାଇପର ସନ୍ତସନ୍ତିଆ ସମୁଦ୍ର ମୁଁ ଫାର୍ଷ୍ଟ ଟାଇମ୍। କଣ କହିବି, ଜଗନ୍ନାଥ ମହାପ୍ରଭୁ ସୁରତ ଟିକେ ଦୟା କରନ୍ତୁ।
ଅଟୋବାଲା ଭାଇ ଆମକୁ ନେଇ ଆସିଛନ୍ତି ସମୁଦ୍ର ଦେଖିବା ପାଇଁ।
वो हजीरा समझो, ऐसा स्टील बोलते हैं ना, ऐसा स्टील, वो लास्ट में ऐसा स्टील, हाँ, ऐसा स्टील।
हाँ, हाजीरा। हाजीरा में है ना वो?
हाँ, हजीरा। हजीरा गांव है।
फिर भी यहाँ पे पानी नहीं है।
हजीरा गांव है। भर्ती जब रहता है ना भर्ती, तो यहाँ तक पानी रहता है।
फिर भी एଠି ଏତେ ପାଣି ନାହିଁ।
देखो ये ना बोट है ना, यहाँ तक पानी आया हुआ है, देखो यहाँ
निकालते हैं वो जो बोट।
तक। लोकल है ना, मच्छी पकड़ने के लिए 15 किलोमीटर दूर पानी।
ଆମ ଆଡ଼ରୁ ସମୁଦ୍ର ଦେଖିଲେ କ'ଣ କହିବେ କେଜାଣି। ଆମେ ଏତେ କହିଲୁ ଭଲ ଲାଗିଲାନି, ଭଲ ଲାଗିଲାନି ବୋଲି, ସେ ସମ୍ଭାଳି ପାରିଲେନି। ଆମକୁ ଲାଷ୍ଟ ଏଇ ଜାଗାକୁ ଆଣିଲେ କି ଆଟଲିଷ୍ଟ ଆମେ ଏତେ ଡିପ୍ରେସ୍ ହେଇକି ନ ଯିବୁ। କିନ୍ତୁ ଷ୍ଟିଲ୍ ଏଇ ଜାଗାରେ ଆମକୁ ସେତିକି ପାଣି Not exciting.
Not exciting.
ଏଇଠି ଟିକେ ଜୁସ୍ ପିଇ ନେବା। ମୁଁ ଟିକେ ଗୁପଚୁପ୍ ଖାଇବି। Cheers, cheers.
ठीक देखो,
भैया।
बस इतना सबसे कम पड़ गया वो अच्छे से।
ୟାର ଟେଷ୍ଟ ସୁପର, ବଢ଼ିଆ ଲାଗୁଛି ନା? ତ ଏଠିକାର ଗୁପଚୁପ୍ ବି ବହୁତ ଡିଫରେଣ୍ଟ, ବହୁତ ଅଲଗା। प्याज नहीं देते?
प्याज।
मीठा मीठा।
କଣ ହେଲା, ରାଗ ହେଇଗଲା?
काला। थोड़ा सा मीठा भी दीजिए आप।
डाला डाला है।
इसमें मीठा है।
କଣ ହେଲା ରେ, ଭଲ ହେଇଛି?
ये वाला आलू आप नॉर्मल दे रहे हो और कोई कोई जो इसे गरम करके देता है।
वो रगड़ा पूरी बोलते।
क्या रगड़ा पूरी?
हाँ, वो अब गरम करके, वो ये मसाला सब है ना, गरम करके देते हैं।
हाँ। Okay.
वो अभी थोड़ी देर में चालू करेंगे। अभी एक ही है, अभी दो दो लोग हो जाएंगे।
और मतलब वो शाम के टाइम में शायद बनाते हैं।
ଆଚ୍ଛା। ମାର୍କେଟକୁ ବି ଆମେ ଆସିଲୁ, ସେଠି ବି ମାର୍କେଟ ସଣ୍ଡେ ପାଇଁ ବନ୍ଦ ଅଛି। ମାନେ ଗୁଜୁରାଟ ପୁରା ସଣ୍ଡେରେ ବୋଧେ ବନ୍ଦ ହିଁ ରହୁଛି।
ବନ୍ଦ ଅଛି।
ତ ଚାଲ, ଶୁଖା ସମୁଦ୍ର, ବନ୍ଦ ମାର୍କେଟ ଦେଖିଦେବା। କିନ୍ତୁ ଯାହା ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ପସନ୍ଦ ଆସିବ। ମୋତେ ସେ ହ୍ୱାଇଟ୍ କଲର୍ଟା ଭଲ ଲାଗୁଛି, ଏଇ ହ୍ୱାଇଟ୍ କଲର୍ଟା ଭଲ ଲାଗୁଛି, ଏଇ କଲର୍ଟା ଗୋଟେ ୟୁନିକ୍ ଲାଗୁଛି, ଏଇ କଲର୍ଟା ଗୋଟେ ୟୁନିକ୍ ଲାଗୁଛି। ତା ସହିତ ମୋତେ ଏଇ ପିଙ୍କ କଲର୍ଟା ବି ଭଲ ଲାଗୁଛି। ମାନେ ମୋତେ ପ୍ରାୟ ସବୁଗୁଡ଼ା ଭଲ ହିଁ ଦେଖାଯାଉଛି। ଏଇପଟ ସାଇଡ଼୍ରେ ବି ମୋତେ ଏଇଟା ବହୁତ ଭଲ ଲାଗୁଛି, ଏଇଟା ବି ଭଲ ଅଛି। ଦେଖିବା, ଯୋଉଟା ହେଲେ ଗୋଟେ ଦେଖିବା, କେତେ ରେଟ୍ ଅଛି ପଚାରିବା। ମ୍ୟାଡ଼ାମ୍, कौन है, कौन दिखाता है?
એ ખાલી પેન્ટ ને એવું નથી? હે, ઓફ વ્હાઈટ કલર પેન્ટ છે, વ્હાઈટ.
ମୋତେ ଏଇଟା ଭଲ ଲାଗୁଛି।
ବ୍ଲୁ।
ହଁ, ସେଇଟା ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ଆକ୍ଚୁଆଲି ସେଇଗୁଡ଼ାକ ନେଲେ। ସଣ୍ଡେକୁ ପୁରା ମାର୍କେଟ ହିଁ ବନ୍ଦ, କିଛି ହିଁ ନାହିଁ ନେ। ପୁରା ମାର୍କେଟ ବନ୍ଦ, ସୁନସାନ ରାସ୍ତା, ଯେମିତି ପୁରା ସୁନସାନ ରାସ୍ତା।
ये वाला क्या पीछे वाला रास्ता है क्या?
हाँ, पीछे वाला समझो, मेन रोड समझो। वो कौन सी होटल का नाम क्या है आपका?
ପୁରା ସଣ୍ଡେରେ ଏମିତି ଦୋକାନ ବନ୍ଦ ହବାର, ଏମିତି ମାର୍କେଟ ବନ୍ଦ ହବାର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଆମ ଭାଗ୍ୟ କିଛି ଏତେ ଖରାପ ଯେ ଆଜି ସମୁଦ୍ର ଶୁଖିଗଲା, ମାର୍କେଟ ବନ୍ଦ ହେଇଗଲା, ମୁଣ୍ଡ ବି ମୋର ଫାଟିଗଲା। ୟାଠୁ ଅଧିକା ଖରାପ ଦିନ ଆଉ କିଛି ବି କେବେ ବି ହେଇପାରିବନି। ଆମେ ଯେଉଁ ସମୁଦ୍ରର ମଜା ନେବାକୁ ଯାଇଥିଲୁ ସେଠିକି, ସେଟା ତ ମିଳିଲା ନାହିଁ। ଚାଲ, ଏବେ ଯିବା ଟିକେ ବାହାରେ ଟାଇମ୍ ପାସ୍ କରିବା, ଟିକେ ବୁଲାବୁଲି କରିବା। ଆମେ ଭାବିଥିଲୁ କି ଶସ୍ତାରେ କିଛି ଜିନିଷ ବି କିଣିକି ଧରିକି ଆସିବୁ, କିନ୍ତୁ ଭାଗ୍ୟ ଏତେ ଖରାପ ଯେ ରବିବାର ପାଇଁ ମାର୍କେଟ ବି ବନ୍ଦ। ପୁରା ମଜା ଆସିଗଲା ରବିବାର ଆମକୁ ସୁରଟରେ ରହି, ଏତେ ମଜା। ଏଟା ପୁରା ମାର୍କେଟ ବନ୍ଦ, କ'ଣ ବୁଲିବ, କୁଆଡ଼େ ବୁଲିବ? ଏଠି କ'ଣ ଗୋଟେ ମିଳୁଛି, ଦେଖିବା ଖାଇବା ପତ୍ର କିଛି ମିଳୁଛି ନା ନାହିଁ। ବୁଲି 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 ପୁରା ଅଧା କିଲୋମିଟର ଆଇଗଲୁ, କିନ୍ତୁ ମାର୍କେଟ ବନ୍ଦ। ଭାଗ୍ୟ କେତେ ଭଲ, ଆମେ ବୁଲିବାକୁ ଆସିଛୁ ଗୁଜରାଟ। ଯେଉଁମାନେ ବି ଆସିବେ, ପ୍ଲିଜ୍ ରବିବାର ଆଇବେନି, କିଛି ମିଳୁନି।
ପର୍ଟିକୁଲାରଲି ସୁରଟ।
ଖାସ କରିକି ସୁରାଟ ବିଲକୁଲ ବି ଆସିବେନି। ସୋ ଫ୍ରେଣ୍ଡସ୍, ବୁଲି ବୁଲାକି ଆସିଲୁ ଆଉ ପୁରା ଥକି ଯାଇଛୁ, ଶୋଇ ପଡ଼ୁଛେ। ଆହୁରି ବହୁତ ସାରା ଭିଡ଼ିଓ ଅଛି, ଆମେ ଯାହା ବି କଲୁ, କିନ୍ତୁ ତାକୁ ଏଡ଼ିଟ୍ କରିବା ପାଇଁ ଆଉ ସକ୍ଷମତା ନାହିଁ ମୋ ଚେହେରା ଦେଖି ଜାଣିପାରୁଥିବେ। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ବ୍ଲଗ୍ରେ। Bye bye.